ବୁଲବୁଲ ପ୍ରଭାବରେ ପାରାଦୀପରେ ବର୍ଷା ଓ ପବନ ଜାରି ରହିଛି। ପାରାଦୀପ ଲାଇଟ୍ ହାଉସ୍ ଅଞ୍ଚଳରେ କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସେ ଫାଇଲିନ୍ ହେଉ କି ହୁଡ଼ହୁଡ଼, ସେ ତିତଲି ହେଉ କି ଫୋନି, ଯେତେବେଳେ ବି very severe cyclonic storm Odisha ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମୟ ଆସିଛି, ସେତେବେଳେ ଓଟିଭି ଆପଣଙ୍କୁ ବିଭିନ୍ନ ବିଭିନ୍ନ ଆଙ୍ଗେଲରୁ କିଭଳି ଭାବରେ ସବୁଠାରୁ ଅଧିକ ଭିଜୁଆଲ ଦେଖାଯାଇପାରିବ, କିଭଳି ଭାବରେ ତାର ଭୟଙ୍କର ରୂପ ଆପଣମାନଙ୍କୁ ଦେଖାଯାଇପାରିବ, ତାକି ଲୋକମାନେ ଯେତିକି ସଚେତନ ହେବେ ପ୍ରଶାସନ ମଧ୍ୟ ସେତିକି ତତ୍ପର ହେବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ ଏକ ପ୍ରକାର ଅତିକ୍ରମ କରିଛି ଏବଂ ତାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ସମୁଦ୍ରର ବିସ୍ତୀର୍ଣ୍ଣ ନୀଳ ଜଳରାଶି ବର୍ତ୍ତମାନ ଏକ ପ୍ରକାର ଧୂଆଁମୟ ହୋଇଯାଇଛି, ଏକ ପ୍ରକାର ଧୂଳିମୟ ହୋଇଯାଇଛି, କିଛି ବି ଏକ ପ୍ରକାର ଦେଖାଯାଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପୁରାପୁରି ପାରାଦୀପ ବନ୍ଦର ଯେଉଁ ରହିଛି ସେ ବନ୍ଦରରେ କିଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ଦିନ 11ଟା ହେବାକୁ ବସିଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣମାନେ ଦେଖିପାରୁଥିବେ ଏକ ପ୍ରକାର ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପ ବନ୍ଦରର ଅନେକ ଲାଇଟ୍ ମଧ୍ୟ ବର୍ତ୍ତମାନ ଜଳିବାର ଲାଗିଛି ଏବଂ ଯେଉଁ ବି ତଳିଆ ଅଞ୍ଚଳ ଅଛି ଯାହା ଦୃଷ୍ଟିଗୋଚର ହେଉଛି ବର୍ତ୍ତମାନ ଏକ ପ୍ରକାର ଜଳମଗ୍ନ ହୋଇସାରିଲାଣି। ଏବଂ ଯେଉଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ର ଏକ ପ୍ରକାର ଭୟଙ୍କର ରୂପ ଧାରଣ କରୁଛି, ଏକ ପ୍ରକାର କରାଳ ରୂପ ଧାରଣ କରିଛି। ଏବଂ ଏପଟେ ଯଦି ଦେଖିବାକୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ ଚେଷ୍ଟା ଦେଖେଇବାକୁ କହିବି, ଚେଷ୍ଟା କରିବେ, କାରଣ ଏଠି ଯେଉଁ ବେଗରେ ପବନ ଦେଉଛି ଏକ ପ୍ରକାର ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି। ଏକ ପ୍ରକାର ତଳେ ଯେଉଁ ପ୍ରକାର ପବନ ଦେଉଛି ସେଥିରେ ତ ଗଛପତ୍ର ଭାଙ୍ଗି ଯାଉଛି ଏବଂ ଲାଇଟ୍ ହାଉସ୍ ଉପରେ ଏତେ ଉପରେ କିଭଳି ଭାବରେ କଷ୍ଟ କରି ଆମେ ଆପଣମାନଙ୍କୁ ଦେଖାଉଛୁ ତାହା ବର୍ତ୍ତମାନ ବର୍ଣ୍ଣନା କରିବା ଏକ ପ୍ରକାର ମୁସ୍କିଲ ହେଉଛି। ଏବଂ ଯେଉଁ ପାରାଦୀପ ବାଲିଯାତ୍ରା ପାଇଁ ଯେଉଁ ପ୍ରକାର ଏକ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଏବଂ ଆଉ କିଛି ଦିନ ପରେ ବାଲିଯାତ୍ରା ମହୋତ୍ସବ ହେବ, ସେଠି ଦେଖିପାରୁଥିବେ କିଭଳି ଭାବରେ ଆପଣ ଏକ ପ୍ରକାର ଛିନଛତର ହେଇଯାଇଛି, ଯେଉଁ ଗେଟ୍ ରହିଥିଲା ତାକୁ ମଧ୍ୟ ଏକ ପ୍ରକାର ଭାଙ୍ଗିରୁଜି ଯାଇଛି। ଏବଂ ବିଶେଷ କରି ଆମେ ଦେଖାଉଥିଲୁ ଯେଉଁ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସିଥିଲେ, ଯେଉଁ ବ୍ୟବସାୟୀମାନେ, ତାଙ୍କ ଅବସ୍ଥା ତ ନ କହିବା ଭଲ। ଏଭଳି ସ୍ଥିତିରେ ଆମେ ଯଦି ଆସିବା ତାହେଲେ ଏଇ ଯେଉଁ ଲାଇଟ୍ ହାଉସ୍ର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ କି ଏଠି ସହଯୋଗ କରିଥିଲେ ଏଠାକୁ ଆସିବା ପାଇଁ। तो पहले कभी ऐसे साइक्लोन आपने देखा है तो इस बार देख रहे हैं, कैसे लग रहा है ये, क्या इसका कहर कैसा है?
इसका ध्यान बहुत जोर है। हाँ, फनी जैसे था उससे भी और भी जोर है। हम लोग का अंदर बहुत पेड़ फेड़ टूट गया। हाँ, हम लोग का लाइट हाउस भी हिलता है बहुत जोर से।
ଯେତେବେଳେ ପବନ ଏମିତି ଆସୁଛି, ସମୁଦ୍ର ତାର ରୂପ ପରିବର୍ତ୍ତନ କରୁଛି।
सर, इससे पहले तो फोनी आया था, फोनी इससे थोड़ा भयानक था, लेकिन अभी उतना तेज़ हवा नहीं है। फोनी में बहुत ज़्यादा डैमेज हुआ था, नारियल पेड़ वगैरह सब अंदर का कैंपस का सब गिरा दिया। और अभी भी हम लोग देख रहे हैं जो भी गार्डनिंग वगैरह जो हमारा कैंपस के अंदर था पूरा डैमेज कर दिया। और बाहर भी देखिए आप, सारा चीज़ मतलब इधर उधर छत विध्वस्त कर दिया है।
तो सीधा सीधा कितना कितना डर लगता है जब ऐसे साइक्लोन आता है?
सर, डर लगता है हमें तो साइक्लोन में भी ड्यूटी करना है सर। अभी देखिए आपके साथ मैं अभी कोऑपरेट कर रहा हूँ। हमारा साइक्लोन छुट्टी नहीं है, साइक्लोन में हम ऑन ड्यूटी रहना पड़ेगा, हमेशा अलर्ट रहना पड़ता है। यहाँ पर सारे सिस्टम हमको ऑन रखना है ताकि मतलब बाकी जो हमारे मतलब नियर के जो पब्लिक है उनको सेफ्टी मतलब मिल सके।
କିଭଳି ଭାବରେ ରହୁଛି ଉପରୁ ନଡ଼ିଆ ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଦେଖାଯାଉଥିବ, କିଭଳି ଭାବରେ ସେଗୁଡ଼ିକ ହଲୁଛି ଏବଂ ପତ୍ର ଗୁଡ଼ିକ କିଭଳି ଭାବରେ ଏପଟ ସେପଟ ହେଉଛି, ଇତସ୍ତତ ହେଉଛି। ବର୍ତ୍ତମାନ ପବନ କେଉଁ ଦିଗରୁ ଆସୁଛି, ପ୍ରଥମେ ଯେତେବେଳେ କୁହାଯାଇପାରିବ ଉତ୍ତର ଦିଗରୁ ଆସୁଛି, କେତେବେଳେ ଦକ୍ଷିଣ ଦିଗରୁ ଆସୁଛି, ତେଣୁକରି ପବନର ବେଗ ମଧ୍ୟ, ପବନର ଗତି ମଧ୍ୟ ଏପଟ ସେପଟ ହେଉଛି। ତେଣୁକରି ଏଭଳି ପରିସ୍ଥିତି ସହରରେ ଏକ ପ୍ରକାର ମଧ୍ୟାହ୍ନ ସମୟରେ ମଧ୍ୟ ସନ୍ଧ୍ୟାର ଏକ ପ୍ରକାର ଭ୍ରମ ସୃଷ୍ଟି କରୁଛି। ପାରାଦୀପ ଲାଇଟ୍ ହାଉସ୍ ଉପରୁ କ୍ୟାମେରା ପର୍ସନ ପ୍ରଭାସ ଅରିନ୍ଦମ ଦାସ, ଓଟିଭି।